ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ଖଣ୍ଡୁଆ ପାଟ ବୁଣାଯାଏ, ସେଥିରେ ଯେଉଁ କାରିଗରମାନେ ସେଥିରେ ଗୀତ ଗୋବିନ୍ଦର ପଦ ଗୁଡ଼ିକ ସେଥିରେ ଲେଖନ୍ତି। ଏଭଳି ଭାବରେ ସଂଯୋଜିତ କରି ବୁଣନ୍ତି। ଗୀତ ଗୋବିନ୍ଦ ଗାନ ହେଉଥିବ ଏବଂ ସେମାନେ ସେଇ ଯେଉଁ ପଦ ଗୁଡ଼ିକୁ ସେଥିରେ ଲେଖନ୍ତି ବା ଏଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରି ଲେଖନ୍ତି, ଯାହାକି ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ତ ବହୁତ ଭଲ ଲାଗେ। କାରଣ ସେ ଗୀତ ଗୋବିନ୍ଦ ଶୁଣିବା ପାଇଁ ଶ୍ରୀମନ୍ଦିର ଛାଡ଼ି ସେ ମାଲୁଡ଼ିର ତାଙ୍କର ବାଇଗଣ କିଆରୀରେ ଘୁରି ବୁଲୁଥିଲେ, ଯାହାଫଳରେ କି ମହାପ୍ରଭୁଙ୍କର ସେ ଯେଉଁ ଖଣ୍ଡୁଆ ପାଟରେ ମଧ୍ୟ ଖଣ୍ଡିଆ ମାନେ ଛିଣ୍ଡା ହୋଇଥିଲା, ବାଇଗଣ କିଆରୀର ଯେଉଁ କଣ୍ଟା ଝଣ୍ଟା ଏସବୁ ଲାଗିକିରି ଛିଣ୍ଡି ଯାଇଥିଲା, ସେ ପ୍ରମାଣ ମଧ୍ୟ ମିଳିଛି। ତେଣୁ ଆମର ଜୟଦେବଙ୍କର ରଚିତ ଏଇ ଯେଉଁ ଗୀତ ଗୋବିନ୍ଦ, ସେ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ପହଡ଼ ସମୟରେ ଗୀତ ଗୋବିନ୍ଦ ନ ବୋଲିଲେ ମହାପ୍ରଭୁ ପହଡ଼ ଯାଆନ୍ତି ନାହିଁ। ତେଣୁ ଏ ନିୟମ ମଧ୍ୟ ରହିଛି। ତେଣୁ ଆମର ଯେତେବେଳେ କବି ଜୟଦେବ, ଭକ୍ତ କବି ଜୟଦେବ, ସେ ଯେତେବେଳେ ଗୀତ ଗୋବିନ୍ଦ ରଚନା ତ କଲେ, ତାପରେ ସେ ଗୋଟେ ମାନେ ଚିନ୍ତା କଲେ ଯେ ଗୀତ ଗୋବିନ୍ଦ ଗାନ ଚାଲିବ ଏବଂ ଏଇ ଯେଉଁ ତାଙ୍କର ବୁଣାକାରମାନେ ସେଇ ଯେଉଁ ଗୀତ ଗୋବିନ୍ଦର ପଦ ଗୁଡ଼ିକୁ ସେ ଖଣ୍ଡୁଆ ପାଟରେ ସେ ଲେଖିବେ। ଏଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା ଯେ ଜୟଦେବ ଅନୁପସ୍ଥିତ ରହିଲେ, କିନ୍ତୁ ସେମାନେ ତ ଖଣ୍ଡୁଆ ପାଟ ସେମାନେ ବନ୍ଦ କରିଦେଲେ ତାଙ୍କର ବୁଣିବା। କାରଣ ଏଇ ଯେଉଁ ଜୟଦେବ, ଭକ୍ତ କବି ଜୟଦେବ ଅନୁପସ୍ଥିତ ଅଛନ୍ତି, ଗୀତ ଗୋବିନ୍ଦ ବୋଲା ବନ୍ଦ ହେଇଛି। ସେହି ସମୟରେ ମହାପ୍ରଭୁ ନିଜେ ଆସିଲେ। ନିଜେ ଜଣେ ବ୍ରାହ୍ମଣର ବେଶ ଧାରଣ କରିକିରି ସେ ଗୀତ ଗୋବିନ୍ଦ ବୋଲିଥିଲେ ଏବଂ ଏ ଯେଉଁ ସେବକମାନେ ମଧ୍ୟ ସେ ଯେଉଁ ଖଣ୍ଡୁଆ ପାଟ ବୁଣି ଚାଲିଥିଲେ ଏବଂ ଗୀତ ଗୋବିନ୍ଦ। ତାପରେ ଜୟଦେବ ଯେତେବେଳେ ପହଞ୍ଚିଲେ, ସେତେବେଳେ ଏଇ ଯେଉଁ କଥାଟି ଶୁଣିବା ପରେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁ ନିଜେ ଆସିକିରି ସେ ଗୀତ ଗୋବିନ୍ଦ ଗାନ କରିଦେଇଛନ୍ତି। ଏହା ଶୁଣିବା ପରେ ସେ ଭକ୍ତିରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଭିଭୂତ ହୋଇଯାଇଥିଲେ। ତେଣୁ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ। ଭକ୍ତି ତଲ୍ଲୀନ ଜୟଦେବଙ୍କର ମୁଣ୍ଡକୁ ଦିନେ ଗୋଟିଏ ଏମିତି ଏକ ଅଭିନବ କଥା ଜୁଟିଲା। ସେ ଗୀତ ଗୋବିନ୍ଦର କିଛି ଶ୍ଲୋକ ବାଛି ସେ କ'ଣ କଲେ, ସେଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ତିଆରି ସେ ନିଷ୍ପତ୍ତି ନେଲେ। ସେଇ ଯେଉଁ ସୁନ୍ଦର ସୁନ୍ଦର ଯେଉଁ ପଦ ଗୁଡ଼ିକ ଗୀତ ଗୋବିନ୍ଦର, ଯାହାକି ଖଣ୍ଡୁଆ ପାଟରେ ସେଗୁଡ଼ିକ ଲେଖା ହେବ। ତେଣୁ କେନ୍ଦୁବିଲ ନିକଟ ବୁଣାଣୀ ବସ୍ତିର ଯେଉଁ ବୁଣାକାରମାନଙ୍କ ସହିତ ସେ ଆଲୋଚନା କରିବା ପରେ, ତାପରେ ସେ ଯେଉଁ ପାଟ ବୁଣା ଆରମ୍ଭ ହେଲା ଏବଂ ଜୟଦେବ ସେ ବୁଣାଣୀମାନଙ୍କର ଗହଳରେ ଭକ୍ତି ସହକାରେ ସେ ଅତ୍ୟନ୍ତ ସୁମଧୁର ସ୍ୱରରେ ଗୀତ ଗୋବିନ୍ଦ ଗାନ କରୁଥିଲେ ଏବଂ ବୁଣାଣୀମାନେ ସେ ଗୀତ ଗୋବିନ୍ଦରେ ମଜ୍ଜି ରହି ସେମାନେ କ'ଣ କରୁଥିଲେ, ସେ ଯେଉଁ ପାଟ ଖଣ୍ଡୁଆକୁ ସେମାନେ ବୁଣୁଥିଲେ। ହଠାତ୍ ଦିନେ କ'ଣ ହେଲା ନା, ଗାନ କରିବା ସମୟରେ ସେ ଭାବବିହ୍ୱଳ ହୋଇ ମୂର୍ଚ୍ଛା ହୋଇଗଲେ। କିଏ ନା ଜୟଦେବ। ଏଭଳି ଭାବରେ ଭାବବିହ୍ୱଳ ହୋଇକିରି ସେ ଗୀତ ଗୋବିନ୍ଦ ଗାନ କରୁଥିଲେ, ଯାହାଫଳରେ କି ସେ ମୂର୍ଚ୍ଛା ହୋଇଗଲେ। ତେଣୁ ପାଟ ବୁଣା ବନ୍ଦ ହୋଇଗଲା। ତେଣୁ ବୁଣାକାରମାନେ ସେମାନେ ବିଷଣ୍ଣ ଚିତ୍ତରେ ବସିଥାନ୍ତି। ଜୟଦେବ ଆଉ ଗୀତ ମାନେ ଗୀତ ଗୋବିନ୍ଦ ଗାନ କରୁନାହାନ୍ତି, ଭାବରେ ବିହ୍ୱଳ ହୋଇକିରି ସେ ମୂର୍ଚ୍ଛା ଯାଇଛନ୍ତି। ହଠାତ୍ ବୁଣାକାରମାନଙ୍କର ଗହଳକୁ ପଶି ଆସିଲେ ଜଣେ ବ୍ରାହ୍ମଣ ଏବଂ ତାଙ୍କ କଣ୍ଠରୁ ମଧ୍ୟ ସେଇ ଯେଉଁ ଗୀତ ଗୋବିନ୍ଦର ସେ ଯେଉଁ ଅମୃତ ପଦାବଳୀ ମାନେ ଅବିରତ ଝରି ପଡ଼ୁଥିଲା। ତେଣୁ ବୁଣାକାରମାନଙ୍କର ଯେଉଁ ବିଷଣ୍ଣ ମୁହଁରେ ଆନନ୍ଦ ଖେଳିଗଲା ଏବଂ ସେମାନେ ବ୍ରାହ୍ମଣ ଜଣକ କହିଲେ, ସେଇ ଯେଉଁ ବ୍ରାହ୍ମଣ ଜଣକ ଆସିଥିଲେ, ସେ ଭାଇମାନେ, ଇଏ ପାଟ ବୁଣା ବନ୍ଦ ହେବ ନାହିଁ। ମୁଁ ଗୀତ ଗୋବିନ୍ଦର ଶ୍ଲୋକ ମୁଁ ମନେ ରଖିଛି, ମୁଁ ବୋଲିବି ଆଉ ତୁମେମାନେ ପାଟ ବୁଣିବ। ବୁଣାକାରମାନେ ସେମାନେ ଆଶ୍ୱସ୍ତ ହେଲେ। ଏଣେ ଗୀତ ଗୋବିନ୍ଦ ବୋଲା ଚାଲିଥାଏ, ସେପଟେ ବୁଣାକାରମାନେ ସେମାନେ ପାଟ ବୁଣୁଥାନ୍ତି। ପାଟ ଏଇଭଳି ଭାବରେ ବୁଣି ଚାଲିଲେ। ଗୀତ ଗୋବିନ୍ଦର ଦ୍ୱାଦଶଟି ସର୍ଗ ବ୍ରାହ୍ମଣ ଗାନ କରିସାରିଥିଲେ। ତେଣେ ବୁଣାକାରମାନେ ମଧ୍ୟ ସେଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୁଣା ଶେଷ କରିଦେଇଥିଲେ। ବ୍ରାହ୍ମଣ ଜଣକ କହିଲେ ଯେ ମୁଁ ଏଥର ଯାଉଛି, ଭୋଜନ ସମୟ ଗଡ଼ିଗଲାଣି। ବୁଣାକାରମାନେ କହିଲେ ଯେ ଜୟଦେବଙ୍କର ଚେତା ଫେରିଲେ ମାନେ ତା ଉପରେ ମାନେ ସେ ଆମ ଉପରେ ରାଗିବେ, କାରଣ ଆପଣଙ୍କୁ ଛାଡ଼ି ଦେଇଛୁ ଆମେ, ଆପଣଙ୍କୁ ନ ଅଟକେଇକିରି ଆପଣ ଏତେ ଗୀତ ଗୋବିନ୍ଦ ଗାନ କଲେ। ତେଣୁ ଜୟଦେବ ଆମ ଉପରେ ରାଗିବେ। ଯେତେବେଳେ ତାଙ୍କର ଚେତା ଫେରିବ, ସେ ଏଇ କଥା ଜାଣିଲା ପରେ ଆପଣ ପଳେଇ ଯାଇଛନ୍ତି, ସେ ଆମ ଉପରେ ରାଗିବେ। ଆପଣ ଜୟଦେବଙ୍କର ଚେତା ଫେରିବା ଯାଏ ଆପଣ ଅପେକ୍ଷା କରନ୍ତୁ। ବ୍ରାହ୍ମଣ ଜଣକ କହିଲେ, ସେ ଏବେ ଉଠିବେ ନାହିଁ, ତାଙ୍କର ଚେତା ଏବେ ଫେରିବ ନାହିଁ। ତେଣୁ ମୁଁ ଯାଉଛି, ମାନେ ତାଙ୍କୁ କହିବ ମୁଁ ଆସିଥିଲି ବୋଲି ତାଙ୍କୁ କହିବ। ଜୟଦେବଙ୍କର ଚେତା ଫେରିଲା ଏବଂ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଶେଷ ହୋଇଥିବା ଦେଖି ସେ ଉତ୍ସାହରେ ତାଙ୍କର ମନ ଭରିଗଲା ଏବଂ ବୁଣାକାରମାନେ କହିଲେ ଯେ ଆପଣ ମୂର୍ଚ୍ଛା ଯିବା ପରେ ଜଣେ ବ୍ରାହ୍ମଣ ସେ ଆସି ଗୀତ ଗୋବିନ୍ଦ ଗାଇ ସେ ମାନେ ଆମକୁ ପାଟ ବୁଣିବା ପାଇଁ ସେ କହିଲେ। ଏହା ଶୁଣି ଜୟଦେବ କହିଲେ, ତୁମ୍ଭେମାନେ ମାନେ ସ୍ୱୟଂ ମହାପ୍ରଭୁଙ୍କୁ ଦର୍ଶନ କରି ତୁମର ଜୀବନକୁ ଧନ୍ୟ କରିଛ। ଯିଏ ଆସିକିରି ଗୀତ ଗୋବିନ୍ଦ ଗାନ କରିଦେଇଥିଲେ, ସେ ସ୍ୱୟଂ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହଁ। କାରଣ ମୁଁ ଯେଉଁ ଗୀତ ଗୋବିନ୍ଦର ପଦ ଗୁଡ଼ିକ ଲେଖିଛି, ଯେଉଁଗୁଡ଼ିକ ଚୟନ କରିଥିଲି, ସେଗୁଡ଼ିକ ସେ କିଭଳି ଭାବରେ ଜାଣିଲେ? ତେଣୁ ଅବିକଳ ସେଇ ଯେଉଁ ପଦ ଗୁଡ଼ିକ ମୁଁ ଚୟନ କରିଥିଲି ଗୀତ ଗୋବିନ୍ଦରେ ଲେଖା ହେବ ବୋଲି, ସେଗୁଡ଼ିକ ସେ କିଭଳି ଭାବରେ କହିଲେ? ତେଣୁ ସେ ନିଶ୍ଚିତ ଭାବରେ ମହାପ୍ରଭୁ ଆସିଥିଲେ, ତୁମେମାନେ ତାଙ୍କର ଦର୍ଶନର ତୁମେ ସୁଯୋଗ ପାଇଛ, ତେଣୁ ତୁମର ଜୀବନ ଧନ୍ୟ ହେଇଛି। ବୁଣାକାରମାନଙ୍କ ମଧ୍ୟରେ ଭକ୍ତି ଏବଂ ଆବେଗର ଶିହରଣ ଖେଳିଗଲା। ପରଦିନ ଜୟଦେବ ସେ ତାଙ୍କର ପତ୍ନୀ ପଦ୍ମାବତୀଙ୍କୁ ନେଇ ସେ ଶ୍ରୀମନ୍ଦିରରେ ପହଞ୍ଚି ଖଣ୍ଡୁଆ ପାଟ ସେ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ସେ ସେବକମାନଙ୍କୁ କହିଲେ ଏବଂ ସେବକ କିନ୍ତୁ ରାଜି ହେଲେ ନାହିଁ।
ଏବଂ ତାକୁ ମଧ୍ୟ ତିରସ୍କାର କଲେ ଜୟଦେବଙ୍କୁ, ଏଭଳି ଯେଉଁ ଖଣ୍ଡୁଆ ପାଟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ଏକଥା ରାଜାଙ୍କ କାନରେ ପଡ଼ିଲା। ତାପରେ ରାଜା ତାଙ୍କର ଦରବାର ଡକାଗଲା। ଜୟଦେବ ମଧ୍ୟ ତାଙ୍କର ପତ୍ନୀ ପଦ୍ମାବତୀଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ। ଦରବାରରେ ନିଷ୍ପତ୍ତି ହେଲା ଯେ ଏଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ମାର୍କଣ୍ଡ ପୁଷ୍କରିଣୀରେ ଭସାଯିବ ଏବଂ ଏହା ପୁଷ୍କରିଣୀରେ ଭାସମାନ ଅବସ୍ଥାରେ ରହିଲେ ପାଟକୁ ମହାପ୍ରଭୁ ଗ୍ରହଣ କରିଛନ୍ତି ବୋଲି ତାକୁ ବୁଝାଯିବ। ରାଜାଙ୍କର ଏଇ ଯେଉଁ ଘୋଷଣା ମୁତାବକ ସତକୁ ସତ ସେ ଯେଉଁ ସାତ ପାଟଟି ସେ ଭାସିବାକୁ ଲାଗିଲା। ତାଙ୍କର ସତକୁ ସତ ସେଇ ଯେଉଁ ପାଟଟି, ମହାପ୍ରଭୁଙ୍କର ଖଣ୍ଡୁଆ ପାଟଟି ସେଇ ଯେଉଁ ପୁଷ୍କରିଣୀରେ ମଧ୍ୟ ଭାସିବାକୁ ଲାଗିଲା। ଉପସ୍ଥିତ ସମସ୍ତ ଭକ୍ତ ସେମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରିଦେଲେ। ରାଜା ଜୟଦେବଙ୍କୁ ତାଙ୍କୁ କୋଳେଇ ନେଲେ ଏବଂ ଜୟଦେବଙ୍କର ଆଖି ଛଳ ଛଳ ହୋଇ ଉଠିଲା ଏବଂ ଭକ୍ତର ବିଜୟ ହେଲା। ଏବଂ ମହାପ୍ରଭୁଙ୍କର ତାଙ୍କର ଏଇ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ କିଭଳି ଭାବରେ ମହାପ୍ରଭୁଙ୍କୁ ତାଙ୍କର ଯେଉଁ ସେଇଦିନଠାରୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ନୀତିରେ ଏ ଯେଉଁ ଗୀତ ଗୋବିନ୍ଦର ଖଣ୍ଡୁଆ ପାଟ ବ୍ୟବହାର କରାଯାଇ ଆସୁଛି। ତେଣୁ ମହାପ୍ରଭୁଙ୍କର ଯେଉଁ ସେବାରେ ଏଇ ଯେଉଁ ଖଣ୍ଡୁଆ ପାଟ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୋ।